ଯେ ଆଉ ଦୁଃଖ ଯନ୍ତ୍ରଣାରେ ଭୋଗ କରି କାଟିବାକୁ ହିଁ ପଡ଼ିବ ଦିନ। ପ୍ରଭୁ, କେଉଁଠାରେ ଅଛ? ତୁମର ଏ ଦାସୀକୁ ଦର୍ଶନ ଦିଅ ପ୍ରଭୁ। କେଉଁଠାରେ ଅଛ? ତୁମର ଏ ଦାସୀକୁ ଦର୍ଶନ ଦିଅ।
ଜାଗ ହେ ଜାଗ ପ୍ରଭୁ, ପାପୀଙ୍କୁ ନାଶିବା ପାଇଁ, ପାପୀଙ୍କୁ ନାଶିବା ପାଇଁ। ଭକ୍ତ ଡାକୁଛି ଆକୁଳେ, ଭକ୍ତ ଡାକୁଛି ଆକୁଳେ, ଆସ ଅବତାର ନେଇ, ପାପୀଙ୍କୁ ନାଶିବା ପାଇଁ ଆସ ଅବତାର ନେଇ। ଜାଗ ହେ ଜାଗ ପ୍ରଭୁ, ପାପୀଙ୍କୁ ନାଶିବା ପାଇଁ, ପାପୀଙ୍କୁ ନାଶିବା ପାଇଁ। ଭକ୍ତ ଡାକୁଛି ଆକୁଳେ, ଭକ୍ତ ଡାକୁଛି ଆକୁଳେ, ଆସ ଅବତାର ନେଇ, ପାପୀଙ୍କୁ ନାଶିବା ପାଇଁ ଆସ ଅବତାର ନେଇ। ଜାଗ ହେ ଜାଗ ପ୍ରଭୁ, ପାପୀଙ୍କୁ ନାଶିବା ପାଇଁ, ପାପୀଙ୍କୁ ନାଶିବା ପାଇଁ। ତୁମେ ପରା ପରବ୍ରହ୍ମ ଅଟ ଜନାର୍ଦ୍ଦନ, ଭକତ ଗୁହାରି ପ୍ରଭୁ କର୍ଣ୍ଣ ଡେରି ଶୁଣ। ତୁମେ ପରା ପରବ୍ରହ୍ମ ଅଟ ଜନାର୍ଦ୍ଦନ, ଭକତ ଗୁହାରି ପ୍ରଭୁ କର୍ଣ୍ଣ ଡେରି ଶୁଣ। ପତିତ ପାବନ ବାନା, ପତିତ ପାବନ ବାନା, ଉଡ଼ାଅ ଜଗତ ସାଇ, ପାପୀଙ୍କୁ ନାଶିବା ପାଇଁ ଆସ ଅବତାର। ଜାଗ ହେ ଜାଗ ପ୍ରଭୁ, ପାପୀଙ୍କୁ ନାଶିବା ପାଇଁ, ପାପୀଙ୍କୁ ନାଶିବା ପାଇଁ। ଅଗତିର ଗତି ପ୍ରଭୁ ମୁକତି ବିହାରୀ, ଦୂର କର ଏ ସଙ୍କଟୁ ଭବ ଭୟହାରୀ। ଅଗତିର ଗତି ପ୍ରଭୁ ମୁକତି ବିହାରୀ, ଦୂର କର ଏ ସଙ୍କଟୁ ଭବ ଭୟହାରୀ। ମୁକୁନ୍ଦ ମାଧବ ହରି, ମୁକୁନ୍ଦ ମାଧବ ହରି, ବ୍ରହ୍ମାଣ୍ଡ ଗୋସାଇଁ, ପାପୀଙ୍କୁ ନାଶିବା ପାଇଁ ଆସ ଅବତାର। ଜାଗ ହେ ଜାଗ ପ୍ରଭୁ, ପାପୀଙ୍କୁ ନାଶିବା ପାଇଁ, ପାପୀଙ୍କୁ ନାଶିବା ପାଇଁ, ପାପୀଙ୍କୁ ନାଶିବା ପାଇଁ।
ନିଶ୍ଚୟ, ନିଶ୍ଚୟ ଶୁଣିବେ। ତୁମେ ତାଙ୍କୁ ଭଲ ଭାବେ ପ୍ରାଣ ଖୋଲି ଡାକୁନ, ଦେଖିବ କିପରି ନ ଶୁଣିବେ।
କିଏ? ସିନ୍ଧୁରାଜ ଜୟଦ୍ରଥ।
ହଠାତ୍ ତମର କିପରି ଏ କାମାକ୍ଷା ବନରେ ପଡ଼ିଲା ପାଦ?
ପାଦ କାହିଁକି ପଡ଼ିଲା ତେବେ ଶୁଣ। ଅନେକ ଦିନ ହେଲା ତମକୁ ନ ଦେଖି ମନଟା ଭାରି ବ୍ୟସ୍ତ ହେଲା, ତେଣୁକରି ଦେଖା କରିବାକୁ ଚାଲି ଆସିଲି। କଣ ମୋ ଆସିବାଟା ଭୁଲ ହୋଇଛି କି?
ନା ନା, କାହିଁକି ଭୁଲ ହବ? ଆସ ନା, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆଚ୍ଛା, ଛାଡ଼ ସେ କଥା। ଆଗ କହିଲ, ତୁମର ମାନେ ସେମାନେ ଏସବୁ ପାଣ୍ଡବ ମାନେ ସବୁ ଗଲେ କୁଆଡେ?
ସେମାନେ ସମସ୍ତେ ଯାଇଛନ୍ତି ଆପଣଙ୍କ ତର୍ପଣ ମନ୍ତେ।
ଆଉ ସେ ପେଟା ଭୀମଟା, ତାର ତ କାହିଁ ଦେଖା ନାହିଁ।
ସେ ମଧ୍ୟ ଯାଇଛନ୍ତି ବଡ଼ ଭ୍ରାତାଙ୍କ ସହିତ ଶିକାର ମନ୍ତେ। ହସିବାର ଅଭିପ୍ରାୟ?
ବୁଝିପାରିଲ ନାହିଁ ମୋ ହସିବା କାରଣ? ତେବେ ଶୁଣ, ମୁଁ ତାଙ୍କ ଭିଣେଇ ମାନେ ଭଗ୍ନୀପତି। ମୋ ଆସିବା କଥା ଶୁଣି ବୋଧେ ଶିକାରକୁ ଯାଇଛନ୍ତି। ଆଜି ଜଣା ପଡୁଛି ଭୋଜନଟା ଖୁବ ପେଟ ପୁରା ହବ, ତେଣୁକରି ଟିକିଏ ହସିଦେଲି। ଆଚ୍ଛା କହିଲ, ସେ ନକୁଳ ସହଦେବ ଏଇ ଦୁଇଟାଙ୍କର ତ କାହିଁ ଦେଖା ନାହିଁ, ଗଲେ କୁଆଡେ?
ସେ ଦୁଇ ଭାଇ ମଧ୍ୟ ଯାଇଛନ୍ତି ବଡ଼ ଭ୍ରାତାଙ୍କ ସହିତ ତର୍ପଣ ମନ୍ତେ।
ହେଲା ହେଲା, ଠିକ ହେଲା।
କଣ ଠିକ ହେଲେ ସିନ୍ଧୁରାଜ ଜୟଦ୍ରଥ?
କାରଣ କଣ କି, ଏ ଶଳା ମାନେ ମୋର ନାହାନ୍ତି, ତେଣୁ ଶଳା ଭାଉଜଙ୍କ ସଙ୍ଗେ ଭିଣୋଇର କଥାବାର୍ତ୍ତା ଟିକେ ଜମକରେ ହବ।
ସିନ୍ଧୁରାଜ, ଏ କହିବାର ଅଭିପ୍ରାୟ?
କଥା କହୁଛି, ଆଗେ ଆସ ଦ୍ରୌପଦୀ। ଏ ସିନ୍ଧୁରାଜ ତୁମକୁ ତା ରଥରେ ବସାଇ ନେଇ ଚାଲିଯିବ। ଆସ।
ଚାଲିଯା ରାକ୍ଷସ, ମୋ ସାମ୍ନାରୁ ଚାଲିଯା, ନଚେତ ପଞ୍ଚ ପାଣ୍ଡବ ଦେଖିଲେ ବଧିବେ ନିଶ୍ଚୟ ତତେ। ହଁ ହଁ, ନିଶ୍ଚୟ ବଧିବେ ତତେ।
ପ୍ରାଣ ତ ଦିନେ ନା ଦିନେ ଯିବାର କଥା, ହୁଏ ଆଜି ଚାଲିଯିବ। ତେବେ ତୁମକୁ ପାଇ ଏ ସିନ୍ଧୁରାଜ ଜୟଦ୍ରଥ କଦାପି ଛାଡ଼ିବ ନାହିଁ। ଆସ।
ବୃକୋଦର, ରକ୍ଷା କର ତୁମର ଯାଜ୍ଞସେନୀ ଦାସୀକୁ। ବୃକୋଦର, ସିନ୍ଧୁରାଜ ଜୟଦ୍ରଥ ଠାରୁ ମତେ ରକ୍ଷା କର।
ଏଇ ତୁମ୍ଭକୁ ଏ ସିନ୍ଧୁରାଜା ହସ୍ତରୁ ରକ୍ଷା କରିପାରିବେ ନାହିଁ। ଆସ, ଚାଲି ଆସ ଦ୍ରୌପଦୀ।
ଚାଲିଯା ପାପି,
ରକ୍ଷା କରିବ ବୃକୋଦର।
ଛାଡ଼ିଦେ ପାପି, ମୋର ହସ୍ତ ଛାଡ଼ିଦେ। ମୁଁ ଦୁଇଟା ଦୁଇ କିଲୋ ଇଟା, ମତେ ଦୁଇ କୂଳକୁ ବିଧବା ଜାଣି ଛାଡ଼ିଦିଅ, ନଚେତ ପାଣ୍ଡବ ଜାଣିଲେ।
ଜୟଦ୍ରଥ, ବନ୍ଧୁ ହୋଇ ବନ୍ଧୁ ପତ୍ନୀକୁ ଚୋରି କରିବାକୁ ଆସିଛୁ, ଲଜ୍ଜା ନାହିଁ ମୁଖେ? ଜାଣିନାଉ ଶୈତାନ, ଏ ପର୍ଯ୍ୟନ୍ତ ପାଣ୍ଡବ ମାନେ ଜୀବିତ ଅଛନ୍ତି। ଚାଲ ଶୈତାନ, ତତେ ପଠାଇବି ଶୂନ୍ୟ ମାର୍ଗେ ନେଇ।
ଏତେ ଦୂର ସାହସ, ତେବେ ଜଳ ଅସ୍ତ୍ର।
ଏବେ ପ୍ରସ୍ତୁତ ହେଇଯାଅ ଜୟଦ୍ରଥ। ପ୍ରସ୍ତୁତ।
ଚାଲ ସଇତା,